ହ୍ୟାଲୋ ସାଙ୍ଗମାନେ, ମୋର ଫାଷ୍ଟ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆମ ଗାଁରୁ ଆମେ ବିଲକୁ ଯାଉଛୁ ଯେଉଁ ରାସ୍ତା, ମୁଁ ଆପଣମାନଙ୍କୁ ସେଇ ରାସ୍ତାଟା ଦେଖେଇବି। ତ ଏଇଟା ଆମର ଗୋଟେ କେନାଲ ଅଛି। ଏ କେନାଲରେ ଆମକୁ ଯିବା ପାଇଁ ପଡ଼ୁଛି। ଏବେ ଧାନ କଟା ପୁରା ସରିଯାଇଛି। ଆମେ ଏଇ ରାସ୍ତା ଦେଇକି ଧାନ ଆଣିବା ପାଇଁ ଯାଉ। ରାସ୍ତାଟା ଅବଶ୍ୟ ଟିକେ ଖରାପ ଅଛି, କିନ୍ତୁ ବହୁତ ଭଲ। ଏଇଟା ପୁରା ସିଧା ରାସ୍ତା, ସେଇଆଡ଼େ ପୁରା ସିଧା ପଡ଼ିଛି। ଆଉ ଏଇଟା ଆମର କେନାଲ। କେନାଲରେ ପାଣି ଅଛି, ବହୁତ ପାଣି ଅଛି କେନାଲରେ। ଏଇଟା ପୁରା ସିଧା ଏଇ ଉପରେ ଉପରେ ଯିବା ପରେ ସେଇଟା ଗୋଟେ ଟ୍ରାକ୍ଟର ରାସ୍ତା ଅଛି। ସେଇଥିରେ ଯିଏ ଧାନ ଆଣନ୍ତି ଟ୍ରାକ୍ଟରରେ ଆଣନ୍ତି। ଆଉ ଏଇଟା ଆମର ଉଞ୍ଚା ହିଳଟା ଅଛି। ହିଳରେ ହିଳରେ ଆମକୁ ଯିବା ପାଇଁ ପଡ଼େ। ଏଇ ଅଧା ଧାନ ଅଛି, ଧାନ କଟା ହେଇନି, ଏ ପାଚିଗଲାଣି, କଟା ହେବ। ଆଉ ସେହିପଟେ ଯେଉଁ ପତାକା ଦେଖାଯାଉଛି, ସେଇଠି ଆଳୁ ଚାଷ ହେଇଛି, ଏଠି ଆଳୁ ଲଗେଇଛନ୍ତି। ଏଇଟା ଗୋଟେ ଛୋଟିଆ ହୁଡ଼ିଟା, ହୁଡ଼ିନି କୁହାଯିବ, ପଥର ଦୁଇ ଚାରିଟା ଅଛି ମାନେ ସେଟାକୁ ହୁଡ଼ି, ଆମ ଗାଉଁଲି ଲୋକମାନେ ତାକୁ ହୁଡ଼ି କୁହନ୍ତି। ତ ଏଇଭଳିଆ ନଟା ନଟାରେ ଆମକୁ ଯିବା ପାଇଁ ପଡ଼ୁଛି। ଏଇସବୁ ବିଲ କଟା ସରିଯାଇଛି। ସେଇଟା ସେଇ ପତାକା ସିଆଡ଼େ ଦେଖିପାରୁଥିବେ, ସେଇଠି ବି ଆଳୁ ଚାଷ କରାହେଇଛି, ଆଳୁ ଲଗା ହେଇଛି। କେନାଲ ସୁବିଧା ଅଛି ବୋଲିକରି ଆଳୁ ଚାଷ କରାହେଉଛି। ଇଆଡ଼େ ଗୋଟେ ହୁଡ଼ି ଅଛି, ସେଇଟା ଦେଖିପାରୁଥିବେ, ସେଇଟା ଗୋଟେ ହୁଡ଼ି, ସେଇ ଏପଟେ ଗୋଟେ ହୁଡ଼ି ଅଛି। ଏଇ ବିଲଗା ଚାଷ କରାହେଇନାହିଁ ବୋଲି ଟିକେ ଘାସ ହେଇଯାଇଛି। ଆଉ ତ ବାକି ସବୁ ବିଲ ଚାଷ କରାହେଇଛି। ସେଇଠି ଦେଖିପାରୁଥିବେ ଧଳା ଟିକେ ଟିକେ ଦେଖାଯାଉଛି, ସେଇଠି ଅଧା ଲୋକ ଧାନ ରଖିଛନ୍ତି, ଧାନ ବି ନେଇନାହିଁ, ରାସ୍ତାର ସୁବିଧା ନାହିଁ ବୋଲି ନେଇନି। ଏଇଟା ଯେଉଁ ରାସ୍ତାଟା ଦେଖିପାରୁଥିବେ, ଏଇଠି ଆମର ଯେତେବେଳେ ଚଷା ହେଉଥିଲା ସେତେବେଳେ ଆମେ ଟ୍ରାକ୍ଟର ନେବା ଆଣିବା କରୁଥିଲୁ ଏଇଟାରେ। ଏବେ ତ ଆଉ ହଳର ସୁବିଧା ନାହିଁ, ଆଉ ହଳରେ ଆଉ କିଏ କରୁଛି, ଏବେ ସବୁ ଟ୍ରାକ୍ଟର। ତ ଏଇ ବିଲ ଗୁଡ଼ା ଫାଇନାଲି କଟା ସରିଯାଇଛି। ଏଇ ରାସ୍ତାଟାରେ ଟ୍ରାକ୍ଟର ଯାଇଥିଲା, ଏଇଟା ରହିଯାଇଛି ଟିକେ। ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ କେନ୍ଦୁ ଗଛ। ତ ଏଇ ଗୁଡ଼ା ଚାଷ ହେଇନାହିଁ, ଏଇଟା ସବୁ ବିଲ ଥିଲା, ଏବେ ଗୁଡ଼ା ହେଇଯାଇଛି, ଏହାକୁ ଗୁଡ଼ାନି କୁହାଯିବ। ଆଉ ଏଇସବୁ ବିଲ ଚାଷ ହେଉଛି। ଏଇଟା ପୁରା ଗୁଡ଼ା, ଏଇଠୁ ପୁରା ସେହି ଜଙ୍ଗଲ ପର୍ଯ୍ୟନ୍ତ ଦେଖିପାରୁଥିବେ, ସେଇଟିକେ ପର୍ଯ୍ୟନ୍ତ ପୁରା ପଡ଼ିଆ ଅଛି। ସେହିଆଡ଼େ ଦେଖିପାରୁଥିବେ, ସେହିଆଡ଼େ କିଛି ଧାନ ଅଛି, ସେଇଟା ଧଳା ଧଳା ଦେଖାଯାଉଛି, ସେଇଟା ଚତ୍ରି। ତ ଏଇଟା ପୁରା ନଟା ହେଇଯାଇଛି ରାସ୍ତାଟା, ପୁରା ନଟା। ଏଇଗା ଆଗରେ ଚାଷ ହେଉଥିଲା ବୋଲି ଏ ଜାଗା ନଟା ନଥିଲା, ଏବେ ସବୁ ନଟା ହେଇଯାଇଛି, ବହୁତ ଘାସ ହେଇଯାଇଛି। ଦେଖୁଛନ୍ତି, ପୁରା ହାଣ୍ଟୁଏ ଘାସ, ଘାସରେ ବୁଡ଼ି ହେଇଯିବେ। ଦେଖୁଛନ୍ତି କେତେ ଘାସ ହେଇଛି, ବହୁତ ଘାସ। ଘାସ ମାନେ ମୁଣ୍ଡ ଖରାପ ଘାସ, ଦେଖିପାରୁଥିବେ, ପ୍ରବଳ ଘାସ। ସେଇ ସବୁ ବିଲ ସେଟା ସବୁ ସରିଯାଇଛି, କଟା ସରିଯାଇଛି, ବୁହା ସରିଯାଇଛି। ଫାଇନାଲି ସବୁ ସରିଯାଇଛି, ଦେଖିପାରୁଥିବେ। ତ ଆମର ଏଇ ଭିଡ଼ିଓଟି ଏଇଠି ଶେଷ କରୁଛୁ। ଆପଣମାନଙ୍କୁ ଯଦି ଟିକେ ଅଧେ ବି ଭଲ ଲାଗିଥିବ ନା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ଆମେ ତ ଗାଉଁଲି ଲୋକ, ଆଉ ଗାଁ ଗହଳିରେ ଆଉ କ'ଣଟା ଅଛି ଆଉ କୁହ? ଯାହା ଗାଁରେ ହୁଡ଼ି, ପାହାଡ଼, ଜଙ୍ଗଲ ଏସବୁ ଅଛି, ତାର ଛଡ଼ା ଆଉ କିଛି ନାହିଁ। ଆମେ ତ ଟାଉନ୍ ବଜାର ସହରରେ ଆଉ ରହିତେ ନାହିଁ। ଗାଁରେ ଯେଉଁ ଜିନିଷ ଗୁଡ଼ା ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ କମେଣ୍ଟ କରି ଜଣାଇବେ ଟିକେ ପ୍ଲିଜ୍। ତାହେଲେ ରହୁଛି, ଜୟ ଜଗନ୍ନାଥ।